ଆଞ୍ଚଳିକ କଳା ଓ ସଂସ୍କୃତିର ପର୍ବ ବାଲିପଦର ମହୋତ୍ସବ ଗତ 2018ରୁ ଅନୁଷ୍ଠିତ ହୋଇ ଆସୁଥିଲା। ଚଳିତ ବର୍ଷ ପ୍ରଶାସନିକ କୋଭିଡ ଗାଇଡଲାଇନକୁ ସମ୍ମାନ ଜଣାଇ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। କିନ୍ତୁ ଉକ୍ତ ଦିନଗୁଡ଼ିକୁ ମନେ ପକାଇ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମା ଶାଙ୍କୁଳାଇ ପୀଠରେ ମହୋତ୍ସବ କମିଟି ପକ୍ଷରୁ ଅନ୍ତିମ ଦିବସରେ ସ୍ମୃତି ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଅଛି। ମହୋତ୍ସବ ସଭାପତି ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାକୁ ମାନ୍ୟବର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିବା ବେଳେ ବାଲିପଦର ପୋଲିସ ଫାଣ୍ଡି ଅଧିକାରୀ ନିରଞ୍ଜନ ଦାସ, ବ୍ୟାଙ୍କ ମ୍ୟାନେଜର ରଶ୍ମିତା ସାହୁ, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ପଣ୍ଡା, କବି ଅନନ୍ତ କର, କେ ମନୋଜ ଆଚାରୀ ଓ କୈଳାସ ପ୍ରଧାନ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବ କମିଟିର କୋଅର୍ଡିନେଟର ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ମହୋତ୍ସବର ସ୍ମରଣିକା କୃଷ୍ଣସାରକୁ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସାହୁ ଉନ୍ମୋଚିତ କରି ଯୁବ ସମାଜକୁ ଉତ୍ସାହିତ କରିଥିଲେ। ବାଲିପଦର ମହୋତ୍ସବ କମିଟି, ଉନ୍ନୟନ ପରିଷଦ, ବଣିକ ସଂଘ ଓ ଘୁମୁସରର ସ୍ୱର ପ୍ରଭୃତି ଅନୁଷ୍ଠାନ ଯୁବ ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକଙ୍କୁ ମାନପତ୍ର ସହ ସ୍ୱତନ୍ତ୍ର ଭାବେ ସମ୍ମାନିତ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଲାଭ କରିଥିବା ନ୍ୟୁଜ୍ 10 ଓଡ଼ିଆ ସାମ୍ବାଦିକ ରତ୍ନାକର ମହାରଣା, ଜି ରାଜେଶ୍ୱର ପାତ୍ର, କେ କୃଷ୍ଣମୂର୍ତ୍ତି ଆଚାରୀ, ନାରାୟଣ ସାମନ୍ତରା, କାହ୍ନୁଚରଣ ବାଡ଼ତିଆ, ଉମାଶଙ୍କର ନାୟକ, ଜି ମନୋଜ ପାତ୍ର, ବୃନ୍ଦାବନ ମହାନ୍ତି, ଶିବବ୍ରତ ନାୟକ, ସୂର୍ଯ୍ୟ ପରିଡ଼ା ଓ ଜି ସଞ୍ଜୀବ ପାତ୍ର ପ୍ରମୁଖଙ୍କୁ ବାଲିପଦର ମହୋତ୍ସବ 2021 ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ସନ୍ତୋଷ ସେଠୀ, ରାଜେନ୍ଦ୍ର ପାଢ଼ୀ, ଭିକି ଜେନା ଓ ବିକ୍ରମ ଗୁରୁ ସମେତ ମହୋତ୍ସବର କମିଟି ସମସ୍ତ ସଦସ୍ୟବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଖଲି ପରିଡ଼ା ଉପସଂହାର ବକ୍ତବ୍ୟ ପ୍ରଦାନ କରି ଆଞ୍ଚଳିକ ଲୋକକଳାକୁ ବଞ୍ଚାଇବା ସକାଶେ ଆହ୍ୱାନ ଦେଇଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।